କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆର୍ଏମ୍ସି ଅଧୀନସ୍ଥ ଅନେକ ମଣ୍ଡିରେ ଧାନ ଭିଜିଥିବା ଦେଖିବାକୁ ମିଳିଛି। ମଣ୍ଡିରେ ଧାନକୁ ବର୍ଷା ଦାଉରୁ ସୁରକ୍ଷିତ ରଖିବାକୁ ସବୁ ଚାଷୀଙ୍କୁ ତାରପୋଲିଂ ଯୋଗାଇ ଦେଉନାହିଁ ଆର୍ଏମ୍ସି। ଫଳରେ ଗତକାଲିଠୁ ଆରମ୍ଭ ହୋଇଥିବା ଅଦିନିଆ ବର୍ଷାରେ ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କେତେକ ସ୍ଥାନରେ କୁଆପଥର ବର୍ଷା ଯୋଗୁଁ ଧାନ ଉଠାଣ ହୋଇପାରୁନାହିଁ। ଅନ୍ୟପଟେ ମଣ୍ଡିରେ ଧାନ ଭିଜିଥିବାରୁ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜୁନାଗଡ଼ ଆର୍ଏମ୍ସି ଅଧୀନରେ ଥିବା 13ଟି ମଣ୍ଡିରେ ଖୋଲା ଆକାଶ ତଳେ ଧାନ ରହିଛି। ମଣ୍ଡିରେ ଧାନ ଆଣି ଦିନରାତି ଚାଷୀ ଜଗି ରହିଛି। ଏପଟେ ଅଦିନିଆ ବର୍ଷାରେ ମାଡ଼ ଚାଷୀଙ୍କୁ ଛାନିଆ କରି ପକାଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଆର୍ଏମ୍ସି ଅଧୀନସ୍ଥ ଅନେକ ମଣ୍ଡିରେ ଧାନ ଭିଜିଥିବା ଦେଖିବାକୁ ମିଳିଛି। ମଣ୍ଡିରେ ଧାନକୁ ବର୍ଷା ଦାଉରୁ ସୁରକ୍ଷିତ ରଖିବାକୁ ସବୁ ଚାଷୀଙ୍କୁ ତାରପୋଲିଂ ଯୋଗାଇ ଦେଉନାହିଁ ଆର୍ଏମ୍ସି। ଫଳରେ ଗତକାଲିଠୁ ଆରମ୍ଭ ହୋଇଥିବା ଅଦିନିଆ ବର୍ଷାରେ ଚାଷୀ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କେତେକ ସ୍ଥାନରେ କୁଆପଥର ବର୍ଷା ଯୋଗୁଁ ଧାନ ଉଠାଣ ହୋଇପାରୁନାହିଁ। ଅନ୍ୟପଟେ ମଣ୍ଡିରେ ଧାନ ଭିଜିଥିବାରୁ ନଷ୍ଟ ହେବାର ଆଶଙ୍କା ଦେଖାଦେଇଛି। ଜୁନାଗଡ଼ ଆର୍ଏମ୍ସି ଅଧୀନରେ ଥିବା 13ଟି ମଣ୍ଡିରେ ଖୋଲା ଆକାଶ ତଳେ ଧାନ ରହିଛି। ମଣ୍ଡିରେ ଧାନ ଆଣି ଦିନରାତି ଚାଷୀ ଜଗି ରହିଛି। ଏପଟେ ଅଦିନିଆ ବର୍ଷାରେ ମାଡ଼ ଚାଷୀଙ୍କୁ ଛାନିଆ କରି ପକାଇଛି।
ବହୁତ ଧାନ ଭିଜି ଯାଇଛେ। ଆର୍ ମୁଖ୍ୟ ଭୁଲ ପ୍ରଶାସନର ଭୁଲ ଅଛି ନା, ମଣ୍ଡିରେ ଧାନ ଲିଫ୍ଟିଂ ସ୍ପିଡ଼ରେ ନେଇଯିବା, ସ୍ଲୋରେ ଯାଉଛେ, ବହୁତ ଧାନ ଭିଜିଗଲା। ତାପରେ RMC ବାଲେ ବି ଠିକ୍ ହିସାବରେ ଆମକେ ତିରପାଲ ନେଇ ଦେବା, ଯେନ୍ଟା ଚାଷୀ ସୁରକ୍ଷିତ ଧାନ କରିପାରବା।
କିଛି ସୁବିଧା ତାମାନେ ହେବାର ନି, କିଛି ନି। ସେଥିଲାଗି ପ୍ରଶାସନକେ ହଉ, ସରକାରକେ ଆମେ ଜଣାଉଛୁ ଯେ ଆମର ଧାନ କେନ୍ତା କରି ଭଲ କରି ଯିବା, କାଁ କରିବା, ଆମେ ତାଙ୍କେ ଅନୁରୋଧ କରୁଛୁ।